ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ଥମୁନି ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଦାବିରେ ବଡ଼ ପୋଖରିଆରେ ରାସ୍ତାରୋକ ଜଳାପୋଡ଼ା ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ କହିଲେ ଗୁରୁତ୍ୱର ସହିତ ନିଅନ୍ତୁ ନିର୍ବାଚନ କମିଶନ। ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଅଭିଯାନ। ନତାବିରାରେ ଧାନର ଏମଏସପି ଓ ବୁଣାକାର ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ ରାଜ୍ୟ ସ୍ୱାର୍ଥ କଥା ଉଠିଲେ ଚୁପ୍ ରହୁଛନ୍ତି ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ। ପାଟନାଗଡ଼ରେ ବିଶାଳ ରୋଡ ଶୋ। ପଶ୍ଚିମ ଓଡ଼ିଶାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର। କହିଲେ ବିକାଶରେ ବାଧକ ସାଜୁଛନ୍ତି ବିଜେଡି ଓ କଂଗ୍ରେସ। ଝାରସୁଗୁଡ଼ା ଓ ବରଗଡ଼ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ ଖର୍ଚ୍ଚ ହୋଇପାରୁନି କେନ୍ଦ୍ରୀୟ ଅନୁଦାନ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଭୁବନେଶ୍ୱରରେ ସଭା। ଏୟାରପୋର୍ଟରୁ ବରମୁଣ୍ଡା ଯାଏଁ 7 କିଲୋମିଟର ରୋଡ ଶୋ। ରାଜ୍ୟ ବିଜେପି ଉତ୍ସାହିତ। ବିରୋଧୀ କହିଲେ ପଡ଼ିବନି କୌଣସି ଫରକ। ଏଥର ସ୍ୱାଭାବିକ ରହିବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବର୍ଷ 96% ବର୍ଷା। ଏଲ୍ ନିନୋର ରହିବନି ବିଶେଷ ପ୍ରଭାବ। ମରୁଡ଼ି ଆଶଙ୍କା କମ୍। ଏବଂ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷିତ। ବିରାଟ ବାହିନୀରେ ହେଲାନି ବିଶେଷ ଅଦଳ ବଦଳ। ପନ୍ତଙ୍କ ସ୍ଥାନରେ କାର୍ତ୍ତିକ, ରାଇଡୁଙ୍କ ଜାଗା ନେଲେ ବିଜୟ ଶଙ୍କର। କେଏଲ ରାହୁଲ, ରବୀନ୍ଦ୍ର ଜଡେଜାଙ୍କୁ ବି ସୁଯୋଗ।